ସରକାରଙ୍କ ପରିବର୍ତ୍ତନ ହେବା ପରେ ଭିଜିଲାନ୍ସ ଜାଲରୁ ଖସି ପାରୁନାହାନ୍ତି ଲାଞ୍ଚୁଆ ବାବୁ। ଭିଜିଲାନ୍ସ ଅଧିକାରୀ ଯେତେ ସକ୍ରିୟ ହେଉଛନ୍ତି, ସେତିକି ପେଡ଼ି ଖୋଲୁଛି ଲାଞ୍ଚୁଆ ବାବୁମାନଙ୍କର। ଠିକ୍ ସେହିପରି କଟକ କଲ୍ୟାଣୀନଗର ଅଞ୍ଚଳର ସ୍ଥାନୀୟ ବାସିନ୍ଦା କେନ୍ଦ୍ରାପଡ଼ା ଯୋଗାଣ ବିଭାଗ ସହକାରୀ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଲିଙ୍ଗିପୁର ସମେତ ପାଞ୍ଚ ଜାଗାରେ ଏକାଥରକେ ଚଢ଼ାଉ ଜାରି ରଖିଛି। 12ରୁ ଉର୍ଦ୍ଧ୍ୱ କର୍ମଚାରୀ ଏକାଥରକେ ଚଢ଼ାଉ ଜାରି ରଖିଛନ୍ତି। ତେବେ କଟକ କଲ୍ୟାଣୀନଗର ଯେହେତୁ ତାଙ୍କର ବାସଭବନ ଅଟେ ଏବଂ ରାଜେନ୍ଦ୍ର ନଗରରେ ତାଙ୍କ ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଖାଲି ଦେଖିବାକୁ ବାକି ରହିଲା କେତେ ପରିମାଣରେ ଲାଞ୍ଚୁଆ ବାବୁଙ୍କଠାରୁ କେତେ ମୋଟା ଅଙ୍କର ଧନ ସମ୍ପତ୍ତି ଧରିବାରେ କେତେ ସଫଳ ହେଉଛନ୍ତି ଭିଜିଲାନ୍ସ ଟିମ୍। ଆଗକୁ କେଉଁମାନେ ଭିଜିଲାନ୍ସ ଜାଲରେ ଧରାପଡ଼ୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।